ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏକ ଫ୍ରେଶ୍ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ବାହାରି ଚାଲିଲୁ କେଉଁଠିକି ନା, ଯେହେତୁ ସଂକ୍ରାନ୍ତି ଜାଣିଛନ୍ତି, ଆଉ ଆମର ବାବା ଗୋରେଖନାଥଙ୍କର ଆଜି ଯେହେତୁ ଜନ୍ମଦିନ, ତେଣୁ ଆମେ ବାହାରି ଚାଲିଲୁ ଆଜି ବାବାଙ୍କ ଦର୍ଶନ। ବହୁତ ଦିନ ହେଲାଣି ଯାଇନଥିଲୁ, ଯିବୁ ଯିବୁ ବୋଲି ବାହାରିଥିଲୁ, ବାହାରିନଥିଲୁ। ବାଟରେ ଛୋଟ ଦିଦି ଦେଖାହେଲେ, ତାଙ୍କୁ ନେଇ ଟିକେ ବନ୍ଧରେ ଛାଡ଼ିଦେଲୁ ସ୍କୁଲ ଯିବା ପାଇଁ। ଦେନ୍ ଆସିଲା ବେଳେ ଦେଖିଲେ ଯେ କ୍ୟାମେରା ଲାଗିଛି, ଲାଗିଗଲାଣି ଏବେ। ଯାହାର ସବୁ ନଥିବ କ'ଣ ନା ଲାଇସେନ୍ସ ହେରିକା ଆପ୍ଲାଏ କରିଦିଅନ୍ତୁ। ତ ଦେନ୍ ଆମେ ଆସି ପହଞ୍ଚିଗଲୁ କେଉଁଠି ନା ମଠରେ। ଦେଖନ୍ତୁ, ଏଇଟା ଫାଷ୍ଟ ଆମ ପଟୁ ଗଲେ ଏଇ ଗେଟ୍ଟା। ତେଣୁ ଆମେ ଯାଇକି ମଠରେ ଫାଇନାଲି ପହଞ୍ଚିଗଲା ପରେ ଦେଖନ୍ତୁ କ'ଣ ହେଉଛି ସବୁ।
ତସ୍ମାत् ସର୍ବେଷୁ କାଳେଷୁ ଜଗତ ଭବାତୁ।
ବାବାଙ୍କ ଜନ୍ମ ଅବସରରେ ଆମେ ଯାଇକି ବାବାଙ୍କ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଦେନ୍ ଆଜି ଦେଖନ୍ତୁ, ଏଇ ଯେଉଁ ଝୋଟି ଚିତା ହେରିକା ଆଜି ତାଙ୍କ ଜନ୍ମଦିନ ଅବସରରେ ପଡ଼ିଛି, ଏଗୁଡ଼ା ତ ଅଲଗା ବେଳେ ପଡ଼େନି। ସବୁଆଡ଼େ ଝୋଟି ଚିତା ସୁନ୍ଦର ସୁନ୍ଦର ଫୁଲ ହେଇଛି। ଦେନ୍ ଆମେ ବାହାରି ଚାଲିଲୁ କେଉଁଠି ନା ମାଆଙ୍କ ଦର୍ଶନକୁ, ମା ଶାରଳା ମା ପାଖକୁ। ଶାରଳା ମା ପାଖରେ ଗଲାବେଳକୁ ଅଲରେଡ଼ି ଫାଟକ ପଡ଼ିଯାଇଥିଲା। ତ ଦେନ୍ ଅପେକ୍ଷା କଲା ପରେ ଯାଇ ପହଞ୍ଚିଲୁ ମାଆଙ୍କ ମନ୍ଦିରରେ। ଚାଲନ୍ତୁ ଦେଖିବା। ପହଞ୍ଚିଗଲୁ ଯାଇ ଭୋଗ ଭଣ୍ଡାରରେ। ସେଠୁ ଭୋଗ ଆଣି ନନାଙ୍କୁ ଧରେଇ ଦେଇ, ତାର ଦୀପ ହେରିକା ଆଣିକି ଜାଳିକି ମାଆଙ୍କ ଦର୍ଶନ ଆଗେ କରିଦେଲୁ। କରିସାରିଲା ପରେ ବେଢ଼ା ପରିକ୍ରମା କରିଦେଲୁ। ଦେନ୍ କରିଲା ପରେ ଘରକୁ ବାହାରି ଆସିଲୁ। ଆସିଲା ବେଳେ ଟିକେ ଆଇସ୍କ୍ରିମ୍ ତ କେବେ ମିଳେନି, ଏବେ ମିଳେ ନୁହଁ, ବାଟରେ ମିଳୁଛି। ଏବେ ବଡ଼ ବଡ଼ ଦୋକାନ ମାନଙ୍କ ତ ମିଳୁନି, ଦେନ୍ ମିଳୁଛି ଯଦି ସେଇଠୁ ଟିକେ ଆଇସ୍କ୍ରିମ୍ ଖାଇଦେଇ ଯାଆନ୍ତି। ମୋତେ ସେମିତି ଥଣ୍ଡା ଏତେ, ତା ଦେହରେ ଆଇସ୍କ୍ରିମ୍, ଲସି ସବୁ ଖାଇ ପିଇ ଦେଇ ବାହାରି ଆସିଲୁ ଘରକୁ। ଭିଡ଼ିଓଟି ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ ମଧ୍ୟ କରିବେ। Thank you.